ପାରାଦ୍ଵୀପ ହୋଟେଲ ଏମ୍ପାୟାର୍ସ ପାଳିଲା ବିଶ୍ୱ ପଖାଳ ଦିବସ। ପାରାଦ୍ୱୀପ ବନ୍ଦର ନଗରୀ ପାରାଦ୍ଵୀପ ହୋଟେଲ ଏମ୍ପାୟାର୍ସରେ ମିଳିବ ସୁଲଭ ମୂଲ୍ୟରେ ପଖାଳ ଭାତ। ପଖାଳ ସାଙ୍ଗକୁ ଓଡ଼ିଆଙ୍କ ରୁଚି ଅନୁସାରେ ବିଭିନ୍ନ ପ୍ରକାର ବାସ୍ନା ପଖାଳ ସାଙ୍ଗକୁ ଶାଗ, ଚଟଣି, ଭଜା ସହିତ ଆମିଷ ମାଛ ଭଜା, ଚିଙ୍ଗୁଡ଼ି ମାଛ, ମହୁରାଳି ମାଛ ଓ ଶୁଖୁଆ ରାଇ ବି ମିଳିବ। ଜିରା ପଖାଳ, ଲେମ୍ବୁ ପଖାଳ ସହ ଦହି ପଖାଳ, ଛୁଙ୍କ ପଖାଳ ବି ଉପଲବ୍ଧ ହେବ। ଏଭଳି ଆୟୋଜନ କରିଛନ୍ତି ପାରାଦ୍ୱୀପସ୍ଥିତ ହୋଟେଲ ଏମ୍ପାୟାର୍ସ। ଆଜି ବିଶ୍ୱ ପଖାଳ ଦିବସକୁ ଅତ୍ୟନ୍ତ ଉତ୍ସାହିତ ଭାବେ ପାଳନ କରି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଘୋଷଣା କରାଯାଇଥିବା ବେଳେ କ୍ୱାଲିଟି ଅନୁସାରେ ସୁଲଭ ମୂଲ୍ୟରେ ଦରଦାମ କରାଯାଇଥିବା ବେଳେ ଭେଜ୍ ପଖାଳ 599 ଓ ନନଭେଜ୍ 799 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଏହାକୁ ପରିଚାଳନା କରିଛନ୍ତି ହୋଟେଲର ଜେନେରାଲ ମ୍ୟାନେଜର ସନ୍ତୋଷ ମିଶ୍ର, ସିନିୟର ସେଫ୍ ମନମୋହନ ମଲ୍ଲିକ ଓ ସମସ୍ତ ସହଯୋଗୀ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ମନମୋହନ ମଲ୍ଲିକ, ସିନିୟର ସୁ ସେଫ୍, ଏମ୍ପାୟାର୍ସ ହୋଟେଲ ପାରାଦ୍ୱୀପ। ଆଜି ଆମର ବିଶ୍ୱ ପଖାଳ ଦିବସ, ମେ 20, ମାର୍ଚ୍ଚ 20। ଆମେ ସବୁ ବର୍ଷ ଭଳି ଏ ବର୍ଷ ମାର୍ଚ୍ଚ 20ରେ ଏଇ ପଖାଳ ଦିବସରେ ଆମେ ପଖାଳ ଫେଷ୍ଟିଭାଲ ଆଜି ଆମେ ଆରମ୍ଭ କରୁଛୁ। ଆଉ ସବୁ ବର୍ଷ ମଧ୍ୟ ପଖାଳ ଦିବସରେ ଆମେ ପଖାଳ ଫେଷ୍ଟିଭାଲ ଆରମ୍ଭ କରୁ। ଏଇଟା ଆମର ପାଖାପାଖି 2.5 ମାସ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ ଆଉ ଏହାର ରେସ୍ପନ୍ସ ବହୁତ ଭଲ ରୁହେ।
ତ କେମିତି ଆଜିର ଯେଉଁ ପଖାଳ ଦିବସକୁ କ'ଣ କ'ଣ ସବୁ ରଖାହେଇଛି ଆଉ କେମିତି?
ହଁ, ଆଜି ଆମେ ଷ୍ଟାର୍ଟିଂରେ ଆଜି ପଖାଳ ଦିବସରେ ଆମେ ଫାଷ୍ଟ କରିଛୁ, ଆମେ ଦୁଇ ପ୍ରକାର ପଖାଳ କରିଛୁ, ଗୋଟେ ଅରୁଆ ପଖାଳ, ଗୋଟେ ଉଷୁନା ପଖାଳ। ତା ସହିତ ବଢ଼ିଚୁରା, ଶାଗ ଭଜା, କଲରା ଚିପ୍ସ, ଆଳୁ ପୋଟଳ ଭଜା, ବଢ଼ିଚୁରା, ଆମ୍ବ, କଞ୍ଚା ଆମ୍ବ ଚଟଣି, ଆଉ ତା ସାଙ୍ଗରେ ପୋହଳା ମାଛ ଭଜା, ମହୁରାଳି ମାଛ ଭଜା, ଆଉ ଭାକୁର ମାଛ ଭଜା, ତା ସହିତ ଆମେ ରଖିଛୁ ଶୁଖୁଆ ରାଇ। ହଁ, ଆମର ପାରାଦ୍ୱୀପରେ ପାରାଦ୍ୱୀପ ଲୋକାଲ ଲୋକ ତ ଏହାକୁ ଏନ୍ଜୟମେଣ୍ଟ କରନ୍ତି। ତା ସହିତ ଆମର ଯେହେତୁ ପାରାଦ୍ୱୀପ ପୋର୍ଟ ଏରିଆ, ତା ସହିତ ଆମର ଏଠି ବହୁତ ଗୁଡ଼ିଏ କମ୍ପାନୀ ଅଛି, IOCL, IFFCO, PPL ଯଦି ସବୁ ଅଛି। ତେଣୁକରି ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ମଧ୍ୟ ଲୋକ ଆସନ୍ତି, ବହୁତ ଫରେନର୍ସ ଏଠିକି ଆସନ୍ତି। ଆଉ ନନ୍ ଓଡ଼ିଆ, ଆମର ଇଣ୍ଡିଆ, ଆମର ଓଡ଼ିଶା ବାହାରର ଆମର ଦିଲ୍ଲୀ, ବମ୍ବେ ସାଇଡ଼ର ଲୋକ ବି ଏଠି ବହୁତ ଆସନ୍ତି ପାରାଦ୍ୱୀପକି। ତେଣୁକରି ସବୁ ନନ୍ ଓଡ଼ିଆ ୱିଥ୍ ଫରେନର୍ ସମସ୍ତେ ଏଠି ଆସିକି ପଖାଳ ଏନ୍ଜୟ କରନ୍ତି, ପ୍ରତିବର୍ଷ କରନ୍ତି। ଆଉ ପଖାଳର ବହୁତ ମାନେ ଭଲ ରେସ୍ପନ୍ସ ଆମକୁ ମିଳେ।
ମୋ ନାଁ ସନ୍ତୋଷ ମିଶ୍ର, ଜେନେରାଲ ମ୍ୟାନେଜର, ଏମ୍ପାୟାର୍ସ ପାରାଦ୍ୱୀପ। ହଁ, ଆଜିର ଏ ଯେଉଁ ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ଷ୍ଟାର୍ଟ କରୁଛୁ। ଭେରାଇଟିଜ୍ ଅଫ୍ ପଖାଳ ଅଛି, ଆଲଙ୍ଗ ୱିଥ୍ ଭେଜ୍ର ଆକୋମୋଡେସନ୍ ଅଛି, ନନଭେଜ୍ର ଆକୋମୋଡେସନ୍ ଅଛି। ଆମେ ବଡ଼ିଚୁରା ଦେଉଛୁ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆପଣଙ୍କର ଆଳୁ ପୋଟଳ ଭାଜି, କଲରା ଚିପ୍ସ ଭେଜ୍ର ରହୁଛି, ଆଲଙ୍ଗ ୱିଥ୍ ମାନେ ଆହୁରି ବି ବହୁତ ଆଇଟମ୍ ରହୁଛି। ନନଭେଜ୍ର ରହୁଛି ଚିଙ୍ଗୁଡ଼ି ଭଜା, ଶୁଖୁଆ ରହୁଛି, ଆପଣଙ୍କର ପୋହଳା ଭଜା ରହୁଛି, ଭାକୁର ଫିସ୍ ରହୁଛି। ଆଉ ଆମେ ଯେଉଁ ପ୍ରାଇସ୍ ରଖିଛୁ, ଭେଜ୍ 599 ରଖିଛୁ ଆଉ ନନଭେଜ୍ ମେନ୍ୟୁ ରଖିଛୁ 799।
କେମିତି ରହିବ ଆପଣ ଭାବୁଛନ୍ତି?
ନାଇଁ, ପାରାଦ୍ୱୀପରେ ମୋର ଯେଉଁ ଦେଢ଼ ବର୍ଷର ଏକ୍ସପିରିଏନ୍ସ ଅଛି, ପାରାଦ୍ୱୀପ ଭେରି ହଟ୍ କ୍ଲାଇମେଟ୍ ରୁହେ, ତେଣୁ ଲୋକମାନେ ବହୁତ ପ୍ରିଫର୍ କରନ୍ତି। ଇଭିନ୍ ଆମେ ଦେଖିଛୁ ବହୁତ କର୍ପୋରେଟ୍ ଅଫିସ୍ ର ଲୋକମାନେ ଗୋଟେ ସାଢ଼େ ବେଳକୁ ଆସନ୍ତି ଯେ ପଖାଳଟା ଖାଇଦେଇକି ଯିବୁ। ଖାଲି ଆମେ ପଖାଳ କରୁନୁ, ଆଜି ପଖାଳ ଦିବସ ଦିନ ଯେତେବେଳେ ସମର ଆହୁରି ବଢ଼ି ବଢ଼ି ଯିବ, ତାପରେ ଆମେ ଲସି ବି ରଖିବୁ। ତେଣୁ ଆମେ ଚାହୁଁଛୁ ଯେଉଁ ଲୋକାଲରେ ଆମର ହୋଟେଲଟି ଅବସ୍ଥିତ ଅଛି, ସେଇ ଲୋକାଲ ଲୋକଙ୍କ ପାଇଁ କ'ଣ ବେନିଫିଟ୍ ଦେଇ ହେବ। ତ ସେଥିପାଇଁ ଆମେ ପଖାଳ ଦିବସ ଆଜିଠୁ ଷ୍ଟାର୍ଟ କଲୁ, ୟା ପରେ ଆମେ ଲସି ବି ଷ୍ଟାର୍ଟ କରିବୁ। ଆର ବର୍ଷ ବି ଆପଣମାନେ ଦେଖିଛନ୍ତି, ଲସିର କାଉଣ୍ଟର କରିଥିଲୁ, ବହୁତ ବହୁତ ଭଲ ରେସ୍ପନ୍ସ ଥିଲା। ଷ୍ଟୁଡେଣ୍ଟମାନଙ୍କୁ ଆମେ ଗୋଟେ ପ୍ୟାକେଜ୍ ଅଲଗା କରିଥିଲୁ। ଷ୍ଟୁଡେଣ୍ଟ ତାଙ୍କ I card ଦେଖେଇଲେ, ଯେହେତୁ ଆମ ହୋଟେଲଟି କଲେଜ ଷ୍ଟ୍ରିଟ୍ ଅଛି, ସ୍କୁଲ ବି ଅଛି, ତ ପିଲାମାନେ ଆସିଲେ ପିଲାମାନଙ୍କ ପାଇଁ ଗୋଟେ ଡିସକାଉଣ୍ଟ ବି କରିଥିଲୁ। ତେଣୁ
ପଖାଳର କି ସେଭଳି କିଛି ଡିସକାଉଣ୍ଟ କିଛି କଥା ହେଇଛି?
ନା, ପଖାଳ ଇଟସେଲ୍ଫ ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ କରିକି ଦେଉଛୁ। ଏ ବର୍ଷ ବି ସେୟା ଲସି କ'ଣ କଲୁ ନା, ଲସି ବି ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ କରିଦେଲୁ, ଯେଉଁଟାକି ଆଫୋର୍ଡେବୁଲ୍, ଭ୍ୟାଲ୍ୟୁ ଫର୍ ମନି ରହିବା ଦରକାର, ଯେଉଁଟାକି ଆମେ ଅଲରେଡ଼ି ତାକୁ ଟେଷ୍ଟେଡ଼ ରନ୍ କଲା ପରେ ହିଁ ପ୍ରାଇସ୍ ରିଲିଜ୍ କରୁଛୁ ଆମେ। ଆପଣମାନଙ୍କ ମାଧ୍ୟମରେ ମୁଁ ପାରାଦ୍ୱୀପର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ପଖାଳର ଏନ୍ଜୟମେଣ୍ଟ ନିଅନ୍ତୁ। ନାଇଁ, ପଖାଳ ଆଜ୍ଞା ଓଡ଼ିଶାର ଆଉ ସୀମିତ ହେଇକି ନାହିଁ। ପଖାଳ ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆସିଗଲାଣି। ସେମିତି ନାହିଁ ଯେ ଓଡ଼ିଆ ଲୋକ ପଖାଳ ଖାଉଛନ୍ତି। ଅଦର ଦେନ୍ ଓଡ଼ିଆ ଅଲସୋ ଆମର ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ରହୁଛନ୍ତି, ନର୍ଥ ଇଣ୍ଡିଆନ୍ ରହୁଛନ୍ତି, IOCL refinery ହେଲା, ଇଫକୋ ହେଇଗଲା, ଆପଣଙ୍କର ପାରାଦ୍ୱୀପ ପୋର୍ଟ ହେଇଗଲା, ଏଠୁ ବି ଆମର ଗେଷ୍ଟ ଆସୁଛନ୍ତି, ନନ୍ ଓଡ଼ିଆ ଆସିକି ପଖାଳ ଖାଉଛନ୍ତି।